ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି କିମ୍ବା ଓଡ଼ିଶା ଡିଏଲ୍ଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ସମସ୍ତେ ଜାଣିଛ। ସିଟି ଏକ୍ଜାମ୍ର ଆମର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। କେବେଠାରୁ? ଜୁନ୍ 12, 2025 ଠାରୁ। ଏବଂ ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି? ଜୁଲାଇ 9, 2025। ଯେଉଁ ବି କ୍ୟାଣ୍ଡିଡେଟ୍ ଏଲିଜିବଲ୍ ରହିବେ, ପୂର୍ବରୁ ଏଲିଜିବିଲିଟି, କ୍ୱାଲିଫିକେସନ୍, ଏକ୍ଜାମ୍ର ପ୍ୟାଟର୍ନ, ସିଲାବସ୍, କେମିତି ଆପ୍ଲାଏ କରିବେ, ଆପ୍ଲାଏ ଡିଟେଲ୍ସ, ତାପରେ ଅଫିସିଆଲ ନୋଟିଫିକେସନ୍ ଡିଟେଲ୍ସ ସବୁ କିଛି ମୁଁ ସେୟାର କରିସାରିଛି। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଭିଡ଼ିଓ ମିଳିଯିବ, ସେଇଠୁ ଯାଇକି ତୁମେମାନେ ଦେଖିପାରିବ। ଏଲିଜିବିଲିଟି ବିଷୟରେ ମୁଁ ଆଉଥରେ କହିଦେଉଛି। କେବଳ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ଟେନ୍ଥର ଆପଣଙ୍କର ମାର୍କ ପରସେଣ୍ଟେଜ୍ କେତେ ଅଛି, ସେଇଟା କିଛି ବି ଦେଖାଯିବନି। କିମ୍ବା +2 ପରେ ଆପଣ ଯଦି +3 କରିଛନ୍ତି କିମ୍ବା ଅନ୍ୟ କୌଣସି କୋର୍ସ କରିଛନ୍ତି, ସେସବୁରେ ମଧ୍ୟ ଆପଣଙ୍କର କେତେ ପରସେଣ୍ଟେଜ୍ ମାର୍କ ରହିଛି, ସେସବୁ କିଛି ବି ଦେଖାଯିବନି। କେବଳ +2ରେ ଆପଣଙ୍କର ଯାହା ବି ପରସେଣ୍ଟେଜ୍ ରହିଛି, UR category ପାଇଁ 50%, ବାକି ଅଦର କ୍ୟାଟେଗୋରୀ ମାନଙ୍କ ପାଇଁ 45% ରଖାଯାଇଛି। ଯଦି ସେତିକି ଆପଣଙ୍କର ପରସେଣ୍ଟେଜ୍ ରହିଛି +2 ଏକ୍ଜାମ୍ରେ, ତାହେଲେ ଆପଣମାନେ ଓଡ଼ିଶା ଡିଏଲ୍ଇଡି ଏଣ୍ଟ୍ରାନ୍ସ କିମ୍ବା ସିଟି ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ ଅନଲାଇନ୍ ମୋଡ଼୍ରେ। ନେକ୍ସଟ ରହିଲା, ଏ ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲେ କ'ଣ ଆପଣମାନଙ୍କର ମାନେ ଲାଭଟା ହେଇଥାଏ, କେଉଁ ଜବ୍ ପାଇଁ ଆପଣ ଏଲିଜିବଲ୍ ରହିଥାନ୍ତି? ଯଦି ଆପଣ +2 ପାସ୍ କରିଛନ୍ତି, ଯେଉଁମାନେ ଏଇ ବର୍ଷ ଏକ୍ଜାମ୍ ଦେଇଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ପୂର୍ବରୁ ଏକ୍ଜାମ୍ ଦେଇକି ଯେଉଁମାନେ ଅଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ହେଉଛି UR category ପାଇଁ 30 ବର୍ଷ। ମିନିମମ୍ ଏଜ୍ ଲିମିଟ୍ କିଛି ନାହିଁ। +2 ଆପଣ ପାସ୍ ଯେଉଁ ଇୟର୍ରେ କରିଛନ୍ତି, ମାନେ ଆପଣଙ୍କୁ ଯେତେ ବି ବର୍ଷ ହେଇଥାଉ, +2ଟା ଯଦି ପାସ୍ କରୁଛନ୍ତି ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 30 ବର୍ଷ। ନେକ୍ସଟ ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମେ ଯେମିତି ରିଲାକ୍ସେସନ୍ ରୁହେ, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷ, ST SC candidate ମାନଙ୍କ ପାଇଁ 5 ବର୍ଷ। 30 ବର୍ଷରେ ଆପଣ 5 ବର୍ଷ ଆଡ଼୍ କରିଦେବେ, 35 ବର୍ଷ ପର୍ଯ୍ୟନ୍ତ ରହୁଛି ଏଜ୍ ଲିମିଟ୍। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ କେବେ ହେବ। ବିଲକୁଲ ବି ଭାବିବେନି ବହୁତ ଅଧିକା ସମୟ ମିଳିବ, ବହୁତ କମ୍ ସମୟ ମିଳେ ସିଟି ଏକ୍ଜାମ୍ ପାଇଁ। ଆପ୍ଲାଏ ସରିଥିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ସାଙ୍ଗେ ସାଙ୍ଗେ ହିଁ ତୁମର ସିଟି ଏକ୍ଜାମ୍ଟା ହେଇଯିବ। ତ ସେଇଟା ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଅନଲାଇନ୍ ଆପ୍ଲାଏ ବିଷୟରେ ଜାଣିପାରିଲ, ଜୁନ୍ 12ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲେଣି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେମାନେ କରିପାରିବେ। ଯଦି +2 ପାସ୍ କରିକି ତୁମେ ସିଟି ଏଣ୍ଟ୍ରାନ୍ସଟା ଦେଉଛ କିମ୍ବା ସିଟିଟା କ୍ୱାଲିଫାଏ କରିକି ସିଟି 2 ବର୍ଷ କରୁଛ, ତାହେଲେ ତୁମେ ଗୋଟିଏ ପ୍ରାଇମେରୀ ଟିଚର ହେବା ପାଇଁ ଏଲିଜିବଲ୍ ହେବ। ନେକ୍ସଟ, ଯେଉଁମାନେ +3 ପାସ୍ କରିକି ସିଟିଟା କରୁଛନ୍ତି, ସେମାନେ ପ୍ରାଇମେରୀ ଟିଚର ବି ହେଇପାରିବେ, ଅପର ପ୍ରାଇମେରୀ ଟିଚର ବି ହେଇପାରିବେ। ଏଇ ବେନିଫିଟଟା ତୁମମାନଙ୍କୁ ମିଳିଥାଏ। ତ ଏକ୍ଜାମ୍ 2025ର କହିବା ପୂର୍ବରୁ ମୁଁ ତୁମକୁ 2024ର ଷ୍ଟ୍ରକ୍ଚରଟା ଦେଖାଉଛି। ଏଇଟା ରହିଲା 2024ର ଡିଟେଲ୍ସ। 24ରେ ଆମର ଯେଉଁ ସିଟି ଏକ୍ଜାମ୍ଟା ରହିଥିଲା, କେବେଠାରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଥିଲା କହିଲେ? ଜୁଲାଇ 26। ଜୁଲାଇ 26, 2024ରୁ ନେଇକି ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ରହିଥିଲା। ଲାଷ୍ଟ ଡେଟ୍ ତୁମେ କହିପାରିବ ଅଗଷ୍ଟ 15ରେ ସିଟି ଏକ୍ଜାମ୍ର ଲାଷ୍ଟ ଡେଟ୍ ରହିଥିଲା। ଏକ୍ଜାମ୍ କେତେ ଦିନ ପରେ ହେଲା? ଏଣ୍ଟ୍ରାନ୍ସ ଏକ୍ଜାମ୍ 12 ସେପ୍ଟେମ୍ବରରେ ହିଁ ହେଇଗଲା। ତୁମେ ଦେଖିପାରିବ, 15 ଅଗଷ୍ଟରୁ ନେଇକି 12 ସେପ୍ଟେମ୍ବର କେତେ ଦିନ? 28 ଡେଜ୍। ତ ତୁମକୁ 2025ରେ ମଧ୍ୟ ସେଇ ସମାନ 28 ଦିନ ହିଁ ସମୟ ମିଳିଯିବ। 2024ରେ ଆମର 15 ଅଗଷ୍ଟରେ ରହିଥିଲା ଲାଷ୍ଟ ଡେଟ୍ ଆପ୍ଲାଏ କରିବାର, 28 ଦିନର ଟାଇମ୍ ଦିଆଗଲା। ତ 28 ଦିନ ପରେ 12 ସେପ୍ଟେମ୍ବରରେ ଆମର ଆସିଗଲା ଏକ୍ଜାମ୍, ଯେଉଁଟାକି CBT ମୋଡ଼୍ରେ ତୁମର ଏକ୍ଜାମ୍ ରହିବ। ଅନଲାଇନ୍ ମୋଡ଼୍ରେ ହିଁ OMR based test ରହିବ। ଏକ୍ଜାମ୍ରେ ଟୋଟାଲ୍ 90 ମାର୍କସ୍ ରହିବ। ଯେମିତିକି ଆଗରୁ ମୁଁ କହିଛି, 90 ମାର୍କର ତୁମର ଏକ୍ଜାମ୍ ରହିବ ଏବଂ 90 ମିନିଟ୍ ହିଁ ସମୟ ଦିଆଯିବ। 12 ସେପ୍ଟେମ୍ବରରୁ ନେଇକି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହିଥିଲା ଏବଂ ତା'ର ରେଜଲ୍ଟ କେବେ ଆସିଥିଲା? 4 ଅକ୍ଟୋବରରେ। 15 ସେପ୍ଟେମ୍ବରରେ ଏକ୍ଜାମ୍ ସରିଲା। ନେକ୍ସଟ ରେଜଲ୍ଟ କେବେ ଆସିଗଲା? ଅକ୍ଟୋବର 4 ତାରିଖରେ। ଜାଣିପାରିଲ ତ? ଏଇଟା ରହିଥିଲା ଆମର 2024ର କ୍ୟାଲେଣ୍ଡର। ଯଦି ଆ ହିସାବରେ ଦେଖିବ, 2025ରେ ଆମର କେବେ ଏକ୍ଜାମ୍ ହେଇପାରେ? ଦେଖ, 2025ରେ ଆମର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି ଜୁନ୍ 12ରେ, ସରୁଛି ଜୁଲାଇ 9ରେ। ପୂର୍ବରୁ ମୁଁ କ'ଣ କହିଥିଲି? ଆମର ଜୁଲାଇ ଲାଷ୍ଟରେ ହିଁ ତୁମର ଏକ୍ଜାମ୍ ହେଇଯାଇପାରେ। ଆମର ଯେହେତୁ ଆପ୍ଲାଏଟା ଆମର ସରୁଛି ଜୁଲାଇ 9 ତାରିଖରେ, ଯଦି ଆମେ ସେଇଠି 28 ଡେଜ୍ କାଉଣ୍ଟ କରିବା, ଯେମିତିକି 2024ରେ କିମ୍ବା ତା ପୂର୍ବରୁ ବି ଯଦି ତୁମେ ଦେଖିବ, 2023 ବି ଦେଖିବ, ସେଇ 28ରୁ 30 ଡେଜ୍ ହିଁ ଡିଫରେନ୍ସ ରହୁଛି ଏକ୍ଜାମ୍ରେ। ତ ଏଇଠି ଜୁଲାଇ 9ରୁ ଯଦି ନେଇକି ତୁମେ 28 ଦିନ କାଉଣ୍ଟ କରୁଛ, ତାହେଲେ ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ଜୁଲାଇ ଲାଷ୍ଟ ୱିକ୍ରେ ତ ବହୁତ କମ୍ ସମୟ ହେଇଯିବ। ତ ଅଗଷ୍ଟ ଫାର୍ଷ୍ଟ ୱିକ୍ ତୁମେ ଧରିପାରିବ। ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ହିଁ, ମାନେ ଅଗଷ୍ଟ ଫାର୍ଷ୍ଟ ୱିକ୍ ଭିତରେ ହିଁ ତୁମର ଏକ୍ଜାମ୍ ହେଇଯିବ ସିଟି ଏଣ୍ଟ୍ରାନ୍ସର। ସେତିକି ଟାଇମ୍ ଭିତରେ ହିଁ ତୁମର ଡେଟ୍ ଆସିଯିବ। ତ ବହୁତ କମ୍ ସମୟ ରହିଲା। ଯେଉଁମାନେ ବି ଆପ୍ଲାଏ କରୁଛ, ଏବେଠାରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ବିଲକୁଲ ସମୟ ମିଳିବନି। ଅଲରେଡ଼ି 12ରୁ ଷ୍ଟାର୍ଟ ହେଇକି ଆଜି ଏତିକି ଦିନ ପର୍ଯ୍ୟନ୍ତ ଚାଲିଗଲାଣି। ତୁମର 9 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ରହୁଛି। ଏକ୍ଜାମ୍ ତୁମର ଏଇ ଟାଇମ୍ ଭିତରେ ହିଁ ଆସିଯିବ। ଯେତେବେଳେ ବି ଇନଫର୍ମେସନ୍ ଆସିବ, ସେଇଟା ମୁଁ ଇନଫର୍ମ କରିଦେବି, ମାନେ ଅପଡ଼େଟ୍ଟା ଆସିଲେ। ଏବଂ ଏକ୍ଜାମ୍ର ଗୋଟେ ଏକ୍ଜାମ୍ର ଯାହା ବି ଡେଟ୍ ଦିଆଯିବ, ତାର ଗୋଟିଏ ସପ୍ତାହ ପୂର୍ବରୁ ତୁମର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ। ଆଡ଼ମିଟ୍ କାର୍ଡ଼ରେ ତୁମକୁ ଏକ୍ଜାମ୍ର ସେଣ୍ଟର, ଲୋକେସନ୍, ଟାଇମ୍, ତିନିଟା ସିଫ୍ଟରେ ଆମର ଏକ୍ଜାମ୍ ହେଇଥିଲା। କ'ଣ କହିଲ? 2024ରେ। ସାଇଡ଼୍ରେ ଦେଖିପାରୁଥିବ, ଏଇଟା ରହିଲା ଅଫିସିଆଲ ସର୍ଟ ନୋଟିସଟା 2024ର ଏକ୍ଜାମ୍କୁ ନେଇକି। ଏକ୍ଜାମ୍ର ଡେଟ୍ ମେନସନ୍ ରହିଛି, କେଉଁ ଟାଇମ୍ ମାନେ କେତୋଟି ସିଫ୍ଟରେ ଆମର ଏକ୍ଜାମ୍ ରହିଥିଲା ଏଭ୍ରି ଡେର, ସେସବୁ ମଧ୍ୟ ମେନସନ୍ ରହିଛି, କେଉଁ କେଉଁ ସିଫ୍ଟରେ ଏକ୍ଜାମ୍ ରହିଥିଲା। 2025ର ଠିକ୍ ସେମିତି ତୁମର ଗୋଟେ ନୋଟିସ୍ ଆସିବ ଏକ୍ଜାମ୍ର ଡିଟେଲ୍ସକୁ ନେଇକି, ସେତେବେଳେ ତୁମେ ସବୁ ଡିଟେଲ୍ସ ଜାଣିପାରିବ। ଫର୍ଷ୍ଟ ୱିକ୍ ଅଗଷ୍ଟ ଭିତରେ ହିଁ ଏକ୍ଜାମ୍ ହେଇଯିବ। ବହୁତ ସାରା କ୍ୱେଶ୍ଚନ୍ ରହୁଥିଲା ଏକ୍ଜାମ୍କୁ ନେଇକି। ତ ଡେଟ୍ଟା ଆମର ଆସିଲେ ସେଇଟା ଆମେ ପରେ ଜାଣିବା। ଏଇଟା ଆମର କ'ଣ ଟେଣ୍ଟେଟିଭ୍ କିମ୍ବା ଆମେ 2024 ହିସାବରେ ଏଇଟା ଗୋଟେ ଡେଟ୍ ଆମେ ସେଟ୍ କରୁଛନ୍ତି ଯେ ଫର୍ଷ୍ଟ ୱିକ୍ ଅଗଷ୍ଟରେ ଆମର ଏକ୍ଜାମ୍ଟା ହେଇପାରେ। ରେଜଲ୍ଟ ତୁମର କେବେ ଆସିବ? ଏକ୍ଜାମ୍ ହେବାର 20 ଦିନ ପରେ, ମାନେ ଅଗଷ୍ଟ ମାସରେ ହିଁ ତୁମର ରେଜଲ୍ଟ ବି ଡିକ୍ଲେୟାର ହେଇଯିବ। ଏକ୍ଜାମ୍ ହେବ, ଏକ୍ଜାମ୍ ହେଇକି ରେଜଲ୍ଟ ବି ଡିକ୍ଲେୟାର ହେଇଯିବ। ନେକ୍ସଟ ଏବେ ଆସିଲା କ୍ୱେଶ୍ଚନ୍, ଟୋଟାଲ୍ ମାର୍କ 90 ମାର୍କ ଜାଣିଲ, କେତେ ମାର୍କ ତୁମେ ରଖିବ ବୋଲି ଗୋଟେ ମାନେ ରଖିପାରିବ ଯେଉଁଥିରେ କି ତୁମେ ପାସ୍ ହେଇପାରିବ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ଟା କ୍ୱାଲିଫାଏ କରିପାରିବ? ଟୋଟାଲ୍ ମାର୍କ 90 ରହିଛି। ମୁଁ ଏଇଠି ଯାହା ବି ଆମର କଟ୍ ଅଫ୍ ରହିଥିଲା, ୟାଠାରୁ କମ୍ ମାର୍କରେ ବି ପିଲା ସିଲେକ୍ଟ ହେଇଛନ୍ତି, ତାଠାରୁ ମୁଁ 2-3 ମାର୍କ ଅଧିକ ହିଁ ରଖିଛି। ତ ସେତିକି ତୁମେ ଯଦି ସେଟ୍ କରୁଛ ଗୋଲ୍ଟା ତୁମର, ତାହେଲେ ଏତିକି ଯଦି ତୁମେ ମାର୍କ ରଖିଦେଉଛ, ତାହେଲେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ତୁମେ କ୍ୱାଲିଫାଏ କରିପାରିବ। ଏଇଟା ହେଇଗଲା ଆମର ଆର୍ଟ୍ସ ଏବଂ ଏଇଟା ହେଇଗଲା ସାଇନ୍ସ। ତ UR category ଯେଉଁମାନେ ବି ଆର୍ଟ୍ସ ପାଇଁ କରୁଛନ୍ତି, ସେମାନେ ଆଟଲିଷ୍ଟ 90ରୁ 45 ମାର୍କ ଯଦି ରଖୁଛ, ତାହେଲେ ତୁମେ ଆରାମସେ ସିଟି ଏକ୍ଜାମ୍ଟା କ୍ୱାଲିଫାଏ କରିପାରିବ। 6000 ପ୍ଲସ୍, ମାନେ 6000 ଉପରେ ଭ୍ୟାକେନ୍ସି ରହିଛି। ଟ୍ରାଏ କରିବ 90ରୁ 45 ପ୍ଲସ୍ ରଖିବା ପାଇଁ। ଠିକ୍ ସେମିତି ଯେଉଁମାନେ ସାଇନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର 50 ମାର୍କ ଯଦି ସେମାନେ ରଖିଦେଉଛନ୍ତି, 50 ଉପରେ ରଖିଦେଉଛନ୍ତି, ସିଟି ଏଣ୍ଟ୍ରାନ୍ସଟା ହେଇଗଲା UR category ପାଇଁ। ତାପରେ ଆସିଲା SC category ପାଇଁ ଯେଉଁମାନେ, ମାନେ SC କ୍ୟାଟେଗୋରୀରୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆର୍ଟ୍ସରେ 35 ଏବଂ ସାଇନ୍ସରେ 37। ୟାଠାରୁ କମ୍ରେ ହିଁ ପିଲାମାନେ ସିଲେକ୍ଟ ହେଇଛନ୍ତି। ଯଦି ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ତୁମେ ଦେଖିବ, ପୂର୍ବ ଭିଡ଼ିଓରୁ ମୁଁ ଏକ୍ଜାକ୍ଟ କଟ୍ ଅଫ୍ଟା ଡିସ୍କସ୍ କରିଥିଲି, ସେ ଭିଡ଼ିଓ ବି ତୁମେମାନେ ଦେଖିପାରିବ। ନେକ୍ସଟ ଆସିଲା ST category ଯେଉଁମାନେ, ସେମାନେ ଯଦି 30 ମାର୍କ ସେଟ୍ କରୁଛନ୍ତି, ଆର୍ଟ୍ସ ସାଇନ୍ସ ଦୁଇଟା ଯାକ, ମାନେ 28, 26, 27 ଏମିତି ମାର୍କରେ ପିଲାମାନେ ସିଲେକ୍ଟ ହେଇଛନ୍ତି। ମୁଁ ଏଠି 30 ସେଟ୍ କରିଛି। 30 ମାର୍କଟାକୁ ରଖ ମାଇଣ୍ଡରେ, 90ରୁ 30 ଆଟଲିଷ୍ଟ ଆମେ ରଖିପାରିବା, ବହୁତ ଇଜି କ୍ୱେଶ୍ଚିନ୍ ରୁହେ। ତାପରେ ଆସିଲା SEBC। SEBCରେ ଯଦି ଆର୍ଟ୍ସରେ କରୁଛ ତାହେଲେ 45 ରଖ ଏବଂ ଯଦି ସାଇନ୍ସରେ କରୁଛ 48 ରଖ, 50 ରଖିଲେ ଆହୁରି ଭଲ କଥା। ଜାଣିପାରିଲ ତ? ଏତିକି ମାର୍କ ଆଟଲିଷ୍ଟ ତୁମକୁ ରଖିବାର ଅଛି 90 ମାର୍କରୁ। ଠିକ୍ ଅଛି? ତ ଏକ୍ଜାମ୍ ବିଷୟରେ ଜାଣିପାରିଲ। ରେଜଲ୍ଟ କେବେ କ'ଣ ଆସିବ ସେସବୁ ତ ପରର କଥା, ଏକ୍ଜାମ୍ ହେଇସାରିବା ପରେ। ତ ଏବର ତୁମମାନଙ୍କର ରହିବାର ଅଛି କେମିତି କ'ଣ ପ୍ରିପାରେସନ୍ କରିବ। ଯଦି ଇଣ୍ଟରେଷ୍ଟେଡ଼ ଅଛ, ଏଲିଜିବଲ୍ ରହୁଛ, ଆପ୍ଲାଏ କରିବା ପାଇଁ ଚାହୁଁଛ, ନିହାତି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଆପ୍ଲାଏ କରିବାର ପୁରା ଡିଟେଲ୍ସ ମୁଁ ସେୟାର କରିଛି, କେମିତି କ'ଣ ଆପ୍ଲାଏ ପ୍ରୋସେସ୍ ରହୁଛି, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି। ଡିଟେଲ୍ PDFଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରୁ ମିଳିଯିବ। ସେଇ ଲିଙ୍କକୁ କ୍ଲିକ୍ କରିକି ଯାଇକି ତୁମେ ସିଟି ଏକ୍ଜାମ୍ର ଡିଟେଲ୍ PDFଟା ମଧ୍ୟ ଡାଉନଲୋଡ଼ କରିପାରିବ। ବାକି ସବୁ ଡିଟେଲ୍ସ ତୁମକୁ ସେଇଠୁ ମିଳିଯିବ। ଏତିକି ଡିଟେଲ୍ସ ସବୁ ଜାଣିପାରିଲ। 2000 ଏଇଟା ରହିଥିଲା 2024ର ଏବଂ ଏଇଟା ଆମେ 2025ର ଅଗଷ୍ଟ ମାସରେ ହିଁ ତୁମର ଏକ୍ଜାମ୍ ହେଇଯିବ। ଜୁଲାଇ ଲାଷ୍ଟ ବହୁତ କମ୍ ଚାନ୍ସ ରହୁଛି, ମେ ବି ହେଇପାରେ, ନହେଲେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ହିଁ ଏକ୍ଜାମ୍ ହେଇଯିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।